ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଆଜି ଆମେ ଜାଣିବା ଯେଉଁ ITI job ଅଛି, ଆଇଟିଆଇର ଜବ୍ କେଉଁ କେଉଁ କ୍ଷେତ୍ରରେ ଅଛି, ଅର୍ଥାତ୍ ଟପ୍ 50 ITI Jobs ଏବଂ ସେମାନଙ୍କର ଟ୍ରେଡ୍ ଜାଣିବା। ଟ୍ରେଡ୍ ବିଷୟରେ ଜାଣିବା, କେଉଁ ବିଷୟରେ ବା କେଉଁଠି ତୁମେମାନେ ଜବ୍ କରିପାରିବ ITI କଲା ପରେ। ତେଣୁ ଦଶମ ପରୀକ୍ଷା ସରିବାକୁ ଆସିଲାଣି। ଯେଉଁମାନେ ଶୀଘ୍ର ଚାକିରି କରିବାକୁ ଚାହୁଁଛନ୍ତି, ସେମାନେ କ'ଣ କରିବେ ନା ITI course କରିବା ପାଇଁ ଇଚ୍ଛୁକ ହେବେ। ତେଣୁ ଏଇ ଯେଉଁ ITI course କରିବେ, ସେମାନଙ୍କ ବିଷୟରେ ସେମାନଙ୍କୁ କହି ରଖୁଛି, ସେମାନେ ଏବେଠୁ କ'ଣ କରିବେ ନା ସେମାନଙ୍କର ଟ୍ରେଡ୍ ବିଷୟରେ ଜାଣିବେ। ଏଇ ଯେଉଁ ମୁଁ 50ଟା ITI job ବିଷୟରେ ଲିଷ୍ଟ ଦେବି, ସେ ଲିଷ୍ଟରୁ ସେମାନେ କେଉଁ ଟପିକରେ ବା କେଉଁ ବିଷୟରେ ସେମାନେ ITI କରିବାକୁ ଚାହୁଁଛନ୍ତି ବା କେଉଁଠି ଜବ୍ କରିବାକୁ ତାଙ୍କୁ ଭଲ ଲାଗୁଛି, ସେମାନେ କ'ଣ କରିବେ ନା ସେଇ ଜବ୍କୁ ଏବେଠୁ ବାଛି ନେବେ ଏବଂ ସେଇ ଟ୍ରେଡ୍ରେ ଯାଇକି ITI କରିବେ ଏବଂ ITI କଲା ପରେ ଜବ୍ ମଧ୍ୟ ଶୀଘ୍ର ପାଇପାରିବେ। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଦେଖିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ। ତେଣୁ ଚାଲ ଭିଡ଼ିଓକୁ ଆରମ୍ଭ କରିବା। କ'ଣ ଅଛି ଆମର ନା ପ୍ରଥମ ଦେଇଦେଇଛି ଏଠି କ'ଣ କ'ଣ ସବୁ ଟ୍ରେଡ୍ ଅଛି। ଦେଖ, ପ୍ରଥମ ହେଲା କ'ଣ ନା ଇଲେକ୍ଟ୍ରିସିଆନ୍ ଟ୍ରେଡ୍ ଅଛି ଗୋଟେ। ହେଲା, ମୁଁ ଟ୍ରେଡ୍ର ସବୁ ଯାକ ଲିଷ୍ଟ ତମକୁ ଦେଇଦେବି। ତା ଭିତରୁ ତମେମାନେ ବାଛିବ ତମକୁ କୋଉଟା ପସନ୍ଦ ଲାଗୁଛି। ସେଇ ଅନୁସାରେ ତମେ କ'ଣ କରିବ ନା ଆଇଟିଆଇରେ ଆଡମିସନ କରିବ, ଯଦି ITI କରିବାକୁ ଚାହୁଁଛ ଦଶମ ପରେ। ହେଲା, ତେବେ ତମମାନଙ୍କୁ ଯଦି ପସନ୍ଦ ଲାଗୁଛି, ୟା ଭିତରୁ କେଉଁ ଟ୍ରେଡ୍ଟା ଭଲ ଲାଗୁଛି, ତମମାନେ କ'ଣ କରିବ ନା କମେଣ୍ଟ ସେକ୍ସନରେ ଯାଇକି କମେଣ୍ଟ ମଧ୍ୟ କରିପାରିବ। ତାପରେ ଦେଖ, ଇଲେକ୍ଟ୍ରିସିଆନ୍ ରହିଲା, ତାପରେ ଇଲେକ୍ଟ୍ରୋନିକ୍ସ ମେକାନିକ୍ ରହିଲା, IT and electronics system maintenance ରହିଲା, instrument mechanic, machinist grinder, mechanic motor vehicle, radio and TV mechanic, radiology technician, refrigeration and air conditioner mechanic, tool and die maker, ଅର୍ଥାତ୍ ରଙ୍ଗ ଉପରେ ଯେଉଁ କୋର୍ସ ଅଛି ତାକୁ ମଧ୍ୟ କରିପାରିବ। ଇଏ ଗଲା ଫାର୍ଷ୍ଟ ପେଜରେ। ତାପରେ ଦେଖିବା ସେକେଣ୍ଡ ପେଜରେ ଆଉ କ'ଣ ଅଛି। ଏଠି ଟୋଟାଲ 50ଟାରୁ 60ଟା ପର୍ଯ୍ୟନ୍ତ ତମକୁ ଜବ୍ ବିଷୟରେ କୁହାହେଇଛି। ପ୍ରଥମେ ଦେଖ ଆଉ କ'ଣ ଅଛି ନା ଫିଟର ମେକାନିକ ହେଇପାରିବ, ଆଉ ଗୋଟେ ମେସିନିଷ୍ଟ ହେଇପାରିବ, ପେଣ୍ଟର ହେଇପାରିବ, ବିଭିନ୍ନ ପ୍ରକାର ଯେଉଁ ଯନ୍ତ୍ରପାତି ଉପରେ କଲର ଦିଆହେଉଛି ତା ଉପରେ ମଧ୍ୟ କୋର୍ସ କରିପାରିବ, ଟର୍ନର ହେଇପାରିବ, ୱାୟାରମ୍ୟାନ୍ ହେଇପାରିବ, ଆର୍କିଟେକ୍ଚରାଲ ଆସିଷ୍ଟାଣ୍ଟ ହେଇପାରିବ, ଅଟୋ ଇଲେକ୍ଟ୍ରିସିଆନ୍ ହେଇପାରିବ, ଅଟୋମୋଟିଭ ବଡି ରିପେୟାର ହେଇପାରିବ, ଅଟୋମୋଟିଭ ପେଣ୍ଟ ରିପେୟାର କରିପାରିବ, କାର୍ପେଣ୍ଟର ମଧ୍ୟ ହେଇପାରିବ। ହେଲା, ତମମାନେ ITI ବିଷୟରେ ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ଆମର ପ୍ଲେଲିଷ୍ଟରେ ଅଛି। ତମମାନେ ଯାଇକି ଆମର ୟୁଟ୍ୟୁବ୍ ଚ୍ୟାନେଲରେ ପ୍ଲେଲିଷ୍ଟରେ ଦେଖିପାରିବ। ତାପରେ ଦେଖିବା ଆଉ କ'ଣ ଅଛି ଆମର। କମ୍ପ୍ୟୁଟର ହାର୍ଡୱେର ନେଟୱାର୍କିଂ, ତମମାନେ ଯେଉଁଟା ଭଲ ଲାଗୁଥିବ ତମେ କମେଣ୍ଟ ସେକ୍ସନରେ ଯାଇକି ସେଇ କୋର୍ସର କମେଣ୍ଟ କରିବ। ତ dent beating and spray, painting, mechanic diesel, mechanic tractor, interior decoration and designing, ଏଇଟା ବଢ଼ିଆ କୋର୍ସ ଅଛି। ଯେଉଁମାନେ ଝିଅ ପିଲା ଅଛନ୍ତି, ଯେଉଁମାନେ ଲେଡ଼ିସ୍ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ବଢ଼ିଆ କୋର୍ସ। ଇଣ୍ଟେରିୟର ଡିଜାଇନ୍, ଯେଉଁ ଘର ସବୁ ଡିଜାଇନିଂ ହେଉଛି, ଅଫିସ୍ ସବୁ ଡିଜାଇନିଂ ହେଉଛି, ତାକୁ ମଧ୍ୟ ତମେ ଡିଜାଇନିଂ ବା ଡେକୋରେଟ୍ କରିପାରିବ। ପ୍ଲାଷ୍ଟିକ୍ ପ୍ରୋସେସିଂ ଅପରେଟର କରିପାରିବ, ପ୍ଲମ୍ବର ହେଇପାରିବ, ସ୍କୁଟର ଅଟୋ ସାଇକେଲ ମେକାନିକ୍ ମଧ୍ୟ ହେଇପାରିବ, ସିଟ୍ ମେଟାଲ ୱାର୍କର ମଧ୍ୟ ହେଇପାରିବ। ପୁଣି ନେକ୍ସଟ ଦେଖିବା, ଆହୁରି ମଧ୍ୟ ଅଛି କ'ଣ କ'ଣ ଟ୍ରେଡ୍ ସବୁ। ଦେଖ ଏଠି ନା ପ୍ରଥମେ ଅଛି ଷ୍ଟିଲ୍ ଫ୍ୟାବ୍ରିକେଟର, ୱେଲ୍ଡର ବା ଗ୍ୟାସ୍ ୱେଲ୍ଡର ହେଇପାରିବ, କମର୍ସିଆଲ ଆର୍ଟ କରିପାରିବ। ଏଇଟା ମଧ୍ୟ ବଢ଼ିଆ, ଲେଡ଼ିସ୍ ମାନଙ୍କ ପାଇଁ ଏଇଟା ବଢ଼ିଆ ଅଛି। କମର୍ସିଆଲ ଆର୍ଟ ଆର୍ଟିଷ୍ଟ ହେଇପାରିବ, computer operator and programming assistant ଏଇଟା ମଧ୍ୟ କରିପାରିବ, କ୍ରାଫ୍ଟସମ୍ୟାନ୍ ଫୁଡ୍ ପ୍ରଡକ୍ସନ୍ କରିପାରିବ, କଟିଂ ଆଣ୍ଡ ସୁଇଂ ସିଲେଇ କରିପାରିବ, ଡେସ୍କଟପ୍ ପବ୍ଲିସିଂ ଅପରେଟର ହେଇପାରିବ ଏବଂ ଫଟୋଗ୍ରାଫି, ଏଇଟା ମଧ୍ୟ ବଢ଼ିଆ କୋର୍ସ ଏବେ ଚାଲିଛି ରିସେଣ୍ଟ ଡେଜ୍ରେ। ଡିଜିଟାଲ ଫଟୋଗ୍ରାଫି, ତମେ ଫଟୋଗ୍ରାଫର ହେଇପାରିବ, ତାର କୋର୍ସ ମଧ୍ୟ ITI କୋର୍ସରେ ଉପଲବ୍ଧ ଅଛି। ତମେ ଆଇଟିଆଇରେ ଯାଇକି କରିପାରିବ। ଡ୍ରେସ୍ ମେକିଂ କରିପାରିବ, ଡ୍ରେସ୍ ଡିଜାଇନିଂ କରିପାରିବ। ଏଇଟା ହେଲା ଝିଅ ପିଲାମାନଙ୍କ ପାଇଁ ବା ଲେଡ଼ିସ୍ ମାନଙ୍କ ପାଇଁ ବଢ଼ିଆ କୋର୍ସ ରହୁଛି। ତମେମାନେ ଯାଇକି ମଧ୍ୟ ଇଜିଲି ଏଇ ଜବ୍ କରିକି, ଏଇ କୋର୍ସକୁ କରିକି ଜବ୍ ସିଓରଲି ପାଇପାରିବ। ତାପରେ ଦେଖିବା ଆଉ କ'ଣ ଅଛି। ଦେଖ, ଏଠି ଏମ୍ବ୍ରଏଡରୀ କାମ ଅଛି। ଏମ୍ବ୍ରଏଡରୀ କାମ ମଧ୍ୟ ତମେ କରିପାରିବ, କମ୍ପାନୀରେ ରହିପାରିବ, ଏମ୍ବ୍ରଏଡରୀ କାମ ମଧ୍ୟ କରିପାରିବ, ଫ୍ୟାସନ୍ ଟେକ୍ନୋଲୋଜି କରିପାରିବ। ଏସବୁ ବଢ଼ିଆ ବଢ଼ିଆ କୋର୍ସ ଅଛି। ତମେମାନେ ଯାଇକି ଇଜିଲି କରିକି ତମେମାନେ ଶୀଘ୍ର ଚାକିରି ପାଇପାରିବ ଦଶମ ପରେ। ହେଲ୍ଥ ଆଣ୍ଡ ସାନିଟାରୀ ଇନ୍ସପେକ୍ଟର ହେଇପାରିବ, ହେୟାର ଆଣ୍ଡ ସ୍କିନ୍ କେୟାର ହେଇପାରିବ। ଏସବୁ ଲେଡ଼ିସ୍ ମାନଙ୍କ ପାଇଁ ବଢ଼ିଆ ବଢ଼ିଆ କୋର୍ସ ଅଛି। ଆଉ ଯାହା ରହିଲା, ସମସ୍ତେ ସବୁ କୋର୍ସ କରିପାରିବେ। ହେଲା, ତାପରେ ହସ୍ପିଟାଲ ହାଉସ୍ କିପିଂ କରିପାରିବେ, ଅଫସେଟ୍ ମେସିନ୍ ମାଇଣ୍ଡର କରିପାରିବେ, ଅଫିସ୍ ଆସିଷ୍ଟାଣ୍ଟ କମ୍ କମ୍ପ୍ୟୁଟର ଅପରେଟର କରିପାରିବେ, ସେକ୍ରେଟାରିଆଲ ପ୍ରାକ୍ଟିସ୍, ତାପରେ ଷ୍ଟେନୋଗ୍ରାଫର ହେଇପାରିବେ ଇଂଲିଶରେ, ହିନ୍ଦୀରେ, ହେଲା। ଏସବୁ କୋର୍ସ ମଧ୍ୟ କରିପାରିବ। ଆହୁରି କ'ଣ ଅଛି ଦେଖିବା। ଆହୁରି ବଢ଼ିଆ ବଢ଼ିଆ କୋର୍ସର ଟ୍ରେଡ୍ ଦିଆହେଇଛି ଏଠି ଦେଖ। ଷ୍ଟେୱାର୍ଡ କରିପାରିବ, କଲ୍ ସେଣ୍ଟର ଆସିଷ୍ଟାଣ୍ଟ, ଯେଉଁଗୁଡ଼ା କଲ୍ ସେଣ୍ଟର ସବୁ ରହୁଛି, ସେଥିରେ ମଧ୍ୟ ତମେ କାମ କରିପାରିବ ଏଇ କୋର୍ସ କଲେ। Corporate housekeeping, data entry operator, domestic housekeeping, front office assistant, ହେଲା। ଇଭେଣ୍ଟ ମ୍ୟାନେଜମେଣ୍ଟ, ଏଇଟା ମଧ୍ୟ ଯେଉଁ ବାହାଘର ଫାଘର ହେଉଛି କି ଇଭେଣ୍ଟ, ଯେକୌଣସି ଇଭେଣ୍ଟକୁ ମ୍ୟାନେଜମେଣ୍ଟ କରିବା ପାଇଁ ମଧ୍ୟ ତମେ ଇଭେଣ୍ଟ ମ୍ୟାନେଜମେଣ୍ଟ ଆସିଷ୍ଟାଣ୍ଟ ରୂପେ କାମ କରିପାରିବ, ହେଲା। Office machine operator, tourist guide ମଧ୍ୟ ବଢ଼ିଆ ITI କୋର୍ସଟା ଅଛି, ଏବେ ପପୁଲାରରେ ଚାଲିଛି। ତମମାନେ ମଧ୍ୟ ଯାଇକି ଏଇ କୋର୍ସଟା କରିପାରିବ। ତେଣୁ ଯଦି ଭିଡ଼ିଓଟା ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଯଦି ଅନ୍ୟ କୌଣସି ଭିଡ଼ିଓ ଚାହୁଁଛ ITI job ଉପରେ କି ଅନ୍ୟ ଜବ୍ ଉପରେ, ତମମାନେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କଲେ ମୁଁ ତାରି ଉପରେ ଭିଡ଼ିଓଟା ତିଆରି କରିକି ପକେଇବି। ଧନ୍ୟବାଦ।